ନୂଆ ସକାଳର ଆଶା କାର୍ଯ୍ୟକ୍ରମରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଜନକ, ଆଶୀର୍ବାଦଯୁକ୍ତ ହେଉ। ଆଜି ଗୋଟେ ଛୋଟ ସମ୍ବାଦଟି ନେଇ ଆପଣଙ୍କ ସମ୍ମୁଖରେ ଆସିଛି। ସମ୍ବାଦଟିର ଶୀର୍ଷକ ହେଉଛି କୁଟା ନା କଡ଼ିକାଠ। ମାଥିଉ 7 ପର୍ବ ତାର 3 ପଦ ଆଉ 4 ପଦ ଲେଖାଯାଏ, ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖୁନାହଁ? ଅଥବା ତୁମେ କିପରି ଆପଣା ଭାଇକି କହିବ, ଆସ, ତୁମ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ ତୁମ ଆଖିରେ କଡ଼ିକାଠ ଅଛି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଅନେକ ଥର ଆମେ ଆପଣା ଭାଇମାନଙ୍କର, ଭଉଣୀମାନଙ୍କର, ସହକର୍ମୀମାନଙ୍କର ବଚସା କରିବା ପାଇଁ, ସମାଲୋଚନା କରିବା ପାଇଁ ବାହାରି ଆସିଥାଉ। କିନ୍ତୁ କହିବା ପାଇଁ ଗଲେ ସେମାନଙ୍କ ଜୀବନ ଅପେକ୍ଷା ଆମଠାରେ ହିଁ ଅଧିକ ସମସ୍ୟା ଥାଏ। ଆଜିର ଶୀର୍ଷକ ହେଲା କୁଟା ନା କଡ଼ିକାଠ। ମୋ ଭାଇର ଆଖିରେ ହୁଏତ କୁଟାଟିଏ ଅଛି, କିନ୍ତୁ ମୋ ଆଖିରେ ତ କାଠଗଣ୍ଡି ଅଛି, କଡ଼ିକାଠ ଅଛି। ତେଣୁ ଅନ୍ୟର ବିଚାର କରିବା ପୂର୍ବରୁ ଟିକେ ନିଜକୁ ଆମେ ଦେଖୁ। ଆମେ ଅନେକ ଥର ଅନ୍ୟମାନଙ୍କର ବଚସା କରିବା ପାଇଁ, ସମାଲୋଚନା କରିବା ପାଇଁ, ସେମାନଙ୍କ ସହ ତର୍ଜମା କରିବା ପାଇଁ ଆମେ ବହୁତ ଭଲ ପାଉ, ଆଉ ଏହା ଆମମାନଙ୍କୁ ବହୁତ ମଜା ମଧ୍ୟ ଲାଗେ। କିନ୍ତୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ଏହା ଭଲ ବିଷୟ ନୁହଁ। ଉପରେ ଲେଖାଯାଉଛି, ତୁମ୍ଭେ ଆପଣ ଭାଇର କାହିଁକି ବିଚାର କରୁଅଛ? ଅନେକ ଥର ଆମେ ଆପଣା ପ୍ରିୟଜନମାନଙ୍କର, ରିଲେଟିଭ ମାନଙ୍କର, ସହକର୍ମୀମାନଙ୍କର, କଲିଗ, ଅଫିସ ଷ୍ଟାଫ୍, ଇଭେନ୍ ଆମର ଚର୍ଚ୍ଚ ମେମ୍ବର୍ସ ମାନଙ୍କର ଆମେ ଗୁଡ଼େଇ ଲୋକର ସମାଲୋଚନା କରିଥାଉ। ଦେଖିଲା ବେଳକୁ ସେମାନଙ୍କ ଜୀବନରେ ଛୋଟିଆ ଭୁଲଟା ଥାଏ, କିନ୍ତୁ ବଡ଼ ଭାଗଟା ମୋଠି ଥାଏ। ମୋ ଠାରେ ତ କଡ଼ି କାଠ ଅଛି, ମୋ ଆଖିରେ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁନାହିଁ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଆସୁ ଆମ ଆଖିରେ ଥିବା କଡ଼ି କାଠ ବାହାର କରିଦେବା, ତାପରେ ଆମେ ଭାଇକୁ କହିବା। ପରିବର୍ତ୍ତନ ମୋ ଠାରୁ ଆରମ୍ଭ ହଉ। ପରିସ୍ଥିତି ମୋ ଠାରେ ହିଁ ଭଲ ନାହିଁ, ମୁଁ ହିଁ ଭଲ ଅବସ୍ଥାରେ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଆଜିର ଏଇ ନୂଆ ସକାଳର ଆଶା ଆପଣଙ୍କ ପାଇଁ ମଧ୍ୟ ଗୋଟେ ଆଶା ନେଇକି ଆସିଛି। କ'ଣ ନା ଜୀବନ ବଦଳାଇବା ପାଇଁ, ଦୃଷ୍ଟିଭଙ୍ଗୀ ବଦଳାଇବା ପାଇଁ। ଆପଣଙ୍କର ଦୃଷ୍ଟିଭଙ୍ଗୀ ବଦଳାଇ ପାରିବେ। ଆମେ ଅନେକଙ୍କର ସମାଲୋଚନା କରିଛୁ, ଅନେକଙ୍କୁ ତର୍ଜମା କରିଛୁ, ଭଲ ବିଷୟ ନୁହଁ। ପ୍ରଭୁ ଯୀଶୁ କହୁଛନ୍ତି, କାହିଁକି ତୁମ ଭାଇର ଆଖିରେ ତ କୁଟା ଅଛି, ଛୋଟ ଭୁଲଟି ଅଛି, ସେମାନଙ୍କ ଜୀବନରେ ଛୋଟ ଭୁଲଟି ଅଛି, ଆମ ଜୀବନରେ ତ ବିରାଟ ବିରାଟ ଭୁଲ ଅଛି। କିନ୍ତୁ ଆମମାନେ ଯେତେବେଳେ ଅନ୍ୟ ବିଷୟରେ କଥାବାର୍ତ୍ତା କରୁ, ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ସେଇ ସମୟରେ ଆମେ ବହୁତ ଆନନ୍ଦ କରୁ, ଆଉ ଆମମାନେ ବହୁତ ଆରାମରେ ବି ଭାଗ ବି ନେଇଥାଉ ଅନ୍ୟମାନଙ୍କ ବିଷୟରେ କଥା ହେବା ପାଇଁ, ଅନ୍ୟମାନଙ୍କୁ ତର୍ଜମା କରିବା ପାଇଁ ଆମମାନଙ୍କୁ ଭଲ ବି ଲାଗିଥାଏ। କିନ୍ତୁ ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ କହୁଛନ୍ତି, ପୁଅରେ ଝିଅରେ, ଭଲ ନୁହେଁ, ତୁମ ଆଖିରେ ତ କଡ଼ି କାଠ ଅଛି। ମୋ ଭାଇଠାରୁ, ମୋ ଭଉଣୀଠାରୁ ଅଧିକ ଭୁଲ ତ ମୋ ଠାରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆମେ ନିଜ ଜୀବନକୁ ଦେଖିଥାନ୍ତୁ, ଆମେ ନିଜ ଜୀବନକୁ କାହିଁକି ଦେଖିପାରୁନାହୁଁ ଯେ ଆମେ ଦର୍ପଣ ସାମ୍ନାରେ ଠିଆ ହେଉନାହୁଁ। ଈଶ୍ୱରଙ୍କ ବାକ୍ୟ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ପାଇଁ ପ୍ରଭୁଙ୍କର ମିରର ଅଟେ। ଆପଣ ଯେତେ ଅଧିକ ପଢ଼ିବେ, ଆପଣ ନିଜକୁ ସେତେ ଜାଣିପାରିବେ। ଆପଣ ପ୍ରଭୁଙ୍କ ନିକଟବର୍ତ୍ତୀ ଯେତେ ହେବେ, ଆପଣ ନିଜ ଜୀବନର ଦୁର୍ବଳତାକୁ ଜାଣିପାରିବେ। ଆମେ ସମାଜରେ ରହୁଛୁ ନା, ଆମେ ଚାରିଆଡ଼େ ଅନ୍ୟମାନଙ୍କ ସହିତ ଅଧିକ ସମୟ କ୍ଷେପଣ କରୁଛୁ, କିନ୍ତୁ ପ୍ରଭୁଙ୍କ ସହିତ ନୁହଁ। ବାଇବଲରେ ଦେଖିବେ, ଯେଉଁମାନେ ଯୀଶୁଙ୍କ ପାଖରେ ଅଧିକ ରହିଛନ୍ତି, ସଦାପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛନ୍ତି, ସେମାନେ ଆପଣା ଆପଣା ଜୀବନର ଭୁଲକୁ ଜାଣିପାରିଛନ୍ତି। ଆପଣ ଯଦି ଦେଖିବେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ କଥା, ତା ପୂର୍ବରୁ ସେ ଅନ୍ୟମାନଙ୍କ ବିଚାର କରୁଥିଲେ। ଯେଉଁଦିନ ସେ ସଦାପ୍ରଭୁଙ୍କୁ ଦେଖିଲେ, ସେ କହିଲେ, ହାୟ ହାୟ, ମୁଁ ବିନଷ୍ଟ ହେଲି, ମୁଁ ବିନଷ୍ଟ ହେଲି। କାରଣ ସେ ସୈନ୍ୟାଧିପତି ସଦାପ୍ରଭୁଙ୍କୁ ସେ ଦେଖିଲେ। ଆପଣ ଯଦି ଦେଖିବେ ପିତରଙ୍କ ଜୀବନରେ, ପିତର ମଧ୍ୟ ଯୀଶୁଙ୍କୁ ଭାବୁଥିଲେ ଇଏ ଜଣେ ଗୁରୁ ବୋଲିକି, କିନ୍ତୁ ଯେତେବେଳେ ପାଖରୁ ଦେଖିଲେ, ସେ କହିଲେ ଏ ତ ଗୁରୁ ନୁହନ୍ତି, ଗୁରୁ ସହିତ ଏ ପ୍ରଭୁ ମଧ୍ୟ ଅଟନ୍ତି। ତ ସେ କହୁଛନ୍ତି, ପ୍ରଭୁ ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ ଅଟେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆସୁ ନିଜକୁ ଦେଖୁ, ନିଜକୁ ତର୍ଜମା କରୁ, ନିଜ ଜୀବନକୁ ଆମେ ସମୀକ୍ଷା କରୁ। ଆମ ଜୀବନରେ ତ ଗୁଡ଼ିଏ ଭୁଲ ରହିଛି, ଆମମାନେ ଗୁଡ଼ିଏ ସମସ୍ୟା ମଧ୍ୟ ଦେଇ ଗତି କରୁଛୁ, ଆମ ପରିବାରରେ ରହିଛି, ଆମର ବ୍ୟକ୍ତିଗତ ଜୀବନରେ ରହିଛି। ତାହା ଆଗ ସଜାଡ଼ୁ। ଆମେ ଅନ୍ୟମାନଙ୍କ ବିଷୟରେ କଥା ହେବା ପୂର୍ବରୁ ଟିକେ ନିଜ ବିଷୟରେ କଥା ହେଲେ ଭଲ, ନିଜ ଜୀବନକୁ ଦେଖିଲେ ଭଲ। ଆପଣ ସମୟ ବାହାର କରନ୍ତୁ ବେଳେବେଳେ ବସିକି ନିଜକୁ ସମୀକ୍ଷା କରିବା ପାଇଁ। ଆମମାନଙ୍କର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଆମେ ପ୍ରତି ମାସ ଡକ୍ଟର ପାଖକୁ ଯାଇଥାଉ। ବିପି ବଢ଼ିଲେ, ଡାଇବେଟିସ୍ ବଢ଼ିଲେ, କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲେ ଆମେ ଧଡ଼କିନା ଡକ୍ଟର ପାଖକୁ ଯାଇଥାଉ ଆପଏଣ୍ଟମେଣ୍ଟ ନେଇକି। କିନ୍ତୁ କେବେ ଆପଣ ନିଜେ ପ୍ରଭୁଙ୍କ ସହିତ ବସିଛନ୍ତି ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ?
ଆପଣଙ୍କ ଜୀବନକୁ ତର୍ଜମା କରିବା ପାଇଁ, ଆତ୍ମସମୀକ୍ଷା କରିବା ପାଇଁ? ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରତିଦିନ ପ୍ରାର୍ଥନା କରିବା ପୂର୍ବରୁ, ବାଇବଲ ପଢ଼ିବା ସମୟରେ ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ଆମ ଜୀବନକୁ ଆମେ ସମୀକ୍ଷା କରି ଦେଖୁ ଯେ ବାସ୍ତବରେ ଏ ଭୁଲଟା ତ ମୋ ଠାରେ ଅଛି, ଏ ସମସ୍ୟା ମୋ ଠାରେ ଅଛି। ମୁଁ ଯେଉଁ ଭାଇକୁ କହୁଛି, ତାଠାରୁ ବଡ଼ ସମସ୍ୟା ତ ମୋଠି ଅଛି। ମୋ ଭାଇ ହୁଏତ ଛୋଟିଆ ଭୁଲଟିଏ କରିଛି, କିନ୍ତୁ ମୁଁ ତ ତାଠାରୁ ବଡ଼ ଭୁଲ କରିଛି। ତେଣୁ ଆଜି ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ତୋ ଭାଇର ଆଖିରେ ଥିବା କୁଟା ତ ଦେଖାଯାଉଛି, କିନ୍ତୁ ତୋ ଆଖିରେ ଥିବା କଡ଼ିକାଠ କାହିଁକି ଦେଖାଯାଉ ନାହିଁ? ଆସୁ, ଏଇ କଥାଟି ଶୁଣିବା ସମୟରେ ଏଇ ନୂଆ ଚିନ୍ତନଟି ଆମ ମଧ୍ୟରେ ଆସୁ। ଆଜି ଆମେ ଅନ୍ୟକୁ ସମୀକ୍ଷା କରିବା ପୂର୍ବରୁ ନିଜକୁ ସମୀକ୍ଷା କରୁ। ନିଜ ଜୀବନକୁ ଆମେ ସୁଧାରି ନେଉ, ନିଜ ଦୃଷ୍ଟିଭଙ୍ଗୀକୁ ସଜାଡ଼ି ନେଉ, ଆମର ଗୁପ୍ତ ପାପକୁ ଆମେ ସଜାଡ଼ି ନେଉ। ଅନ୍ୟକୁ ବଚସା କରିବା ପୂର୍ବରୁ ଟିକେ ନିଜକୁ ତ ଦେଖୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ଆମେ ଅନେକ ଥର ପ୍ରଭୁ ଆପଣା ପ୍ରିୟଜନ, ବନ୍ଧୁବର୍ଗ, ମଣ୍ଡଳୀର ସହକର୍ମୀମାନଙ୍କର, କମିଟି ମେମ୍ବର୍ସମାନଙ୍କର, ଅନେକଙ୍କର ପ୍ରଭୁ ଆମେ ବଚସା କରିଛୁ। ଆମ ସହନାଗରିକ ସେମାନଙ୍କୁ ମଧ୍ୟ ଆମେ ବଚସା କରିଛୁ। କିନ୍ତୁ ପ୍ରଭୁ, ଆଜି ଆମେ ନିଜକୁ ଆମେ ଦେଖିବା ପାଇଁ ଚାହୁଁଛୁ। ପ୍ରଭୁ, ଏ ନୂଆ ସକାଳ ଆଶାରେ ଆପଣ ପୁଣି ଥରେ ଆମମାନଙ୍କୁ କହିଛନ୍ତି ପ୍ରଭୁ, ଆପଣ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରେମିକ ପ୍ରଭୁ। ଆମମାନଙ୍କ ଜୀବନ ଭଲ ନାହିଁ ପ୍ରଭୁ, ଆମମାନେ ଗୁଡ଼ିଏ ସମସ୍ୟା ମାନ ଦେଇ ଗତି କରୁଛୁ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଆମ ସହିତ କଥା ହେଇଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ମୁଁ ପ୍ରାର୍ଥନା କରୁଛି, ମୋର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର, ଯେଉଁମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଆର୍ଥିକ ସମସ୍ୟା, ଘରୋଇ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଯାହା ବି ହେଉନା କାହିଁକି ପ୍ରଭୁ, ଯଦି ଆଜି ସେମାନେ ଆପଣଙ୍କ କତିକି ଆସିଛନ୍ତି, ସେମାନଙ୍କ ଜୀବନରେ ଗୋଟେ ମିରାକଲ୍ ଦେଖିବା ପାଇଁ ସାହାଯ୍ୟ କରନ୍ତୁ। ଆପଣ କଥା ହେଇଥିବାରୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ପ୍ରିୟ ବନ୍ଧୁ, ଆପଣ କାର୍ଯ୍ୟକ୍ରମଟି ଦେଖିଥିବାରୁ। ମୁଁ ଅନୁରୋଧ କରିବି ଆପଣମାନେ ନିୟମିତ ଦେଖିବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।